ଏ ମୋହନ ମାଝୀ ସରକାର, ଏ ପ୍ରଭାତୀ ପରିଡ଼ା ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଏଇଟା ଆମର ଦାବି। ମୋହନ ମାଝୀ ହାୟ ହାୟ! अरे गली गली में शोर है, अरे गली गली में शोर है, गली गली में शोर है।
ପୂର୍ବ ଦିନରୁ ଆମେ
ନବୀନ ବାବୁଙ୍କ ସରକାର 25 ବର୍ଷର ସରକାର ବର୍ତ୍ତମାନ ପାଇଁ ସ୍ୱଚ୍ଛର ସରକାର ଥିଲା। ଆଜି ଲୋକ ଅନୁତାପ୍ତ କରୁଛନ୍ତି। ଏ ସରକାରକୁ ସତ୍ତାକୁ ଆଣିକି ଲୋକ କାନ୍ଦୁଛନ୍ତି। ନାରୀ ନିର୍ଯାତନା, ବିଲକୁ ପାଣି ଯାଉନି, ଚାଷୀ କାନ୍ଦୁଛନ୍ତି, ମୂଲିଆ କାନ୍ଦୁଛନ୍ତି, ଭାଇ କାନ୍ଦୁଛି, ମୋ ଭଉଣୀ କାନ୍ଦୁଛି। ଏ ସରକାର ମୋହନ ମାଝୀ ସରକାର, ନୈତିକତା ଦୃଷ୍ଟିରୁ ଏ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ। ଏ ସରକାର ଯଦି ଆଗାମୀ 5 ବର୍ଷ ଦିନ ଯାଇକି ରହିବେ, ଇଏ ଓଡ଼ିଶା ମା ଭଉଣୀମାନେ ଆଉ ରାଜରାସ୍ତାକୁ ଆସିପାରିବେନି, ସନ୍ଧ୍ୟାରେ ବୁଲି ପାରିବେନି, ସକାଳେ ଗୋଡ଼ କାଟିକି ବୁଲି ପାରିବେନି। ତେଣୁକରି ଗୋଟିଏ କଥା କହୁଛି, ଏ ମୋହନ ମାଝୀ ସରକାର, ଏ ପ୍ରଭାତୀ ପରିଡ଼ା ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଏଇଟା ଆମର ଦାବି। ମୋହନ ମାଝୀ ହାୟ ହାୟ! अरे गली गली में शोर है, अरे गली गली में शोर है। ସରକାରୀ ଅଧିକାରୀ ଏବଂ ସରକାର ପ୍ରଶାସନ ମାନେ ବର୍ତ୍ତମାନ ଏବେ ତାଙ୍କରି ଦଳୀୟ ଲୋକ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେଥିଲାଗି ତାଙ୍କ ସରକାର କିଭଳି ଭାବରେ ବର୍ତ୍ତମାନ ଏବେ ଆଗକୁ ଆସିବ, ସେ ଲୋକମାନେ ଯଦି ଧରା ପଡ଼ିଯିବେ, ଏ ସରକାର ହେଉଛି ପ୍ରଭାତୀ ପରିଡ଼ାଙ୍କର, ବର୍ତ୍ତମାନ ପାଇଁ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ସେଥିଲାଗି ଏ ପୋଲିସ ପ୍ରଶାସନ, ଏ ପ୍ରଶାସନ ଟୋଟାଲି ତାଙ୍କୁ ଘଣ୍ଟ ଘୋଡ଼େଇକି ରଖୁଛି। ଏ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇକି ରଖୁଛି। ଏ ଜିନିଷ ଆଜି ନୁହେଁ, ଆମର ଜିଲ୍ଲାର ସଭାପତି ତଥା ପିପିଲିର ପୂର୍ବତନ ବିଧାୟକ, ଆମ ଜିଲ୍ଲା ନେତୃତ୍ୱ ମାନେ 3 ଦିନ ଆଗରୁ ବି ଲେଟର କରିଦେଇଥିଲେ, ସରକାରଙ୍କୁ ବି ଜଣାଇ ଦେଇଥିଲେ, କାଲି ବି ମାଇକି ଯୋଗେ ପ୍ରଚାର କରାଯାଇଥିଲା। ତେଣୁକରି ସବୁ ଜିନିଷ ହେଇସାରିଲା ପରେ
ବର୍ତ୍ତମାନ ଆମେ ଯୋଉ କଥା ହଉଥିଲୁ ଯାତ୍ରୀମାନଙ୍କ ସାଙ୍ଗରେ, ସେ କହନ୍ତି ଆମକୁ କିଛି ଏଇ ବିଷୟରେ ଜଣା ନଥିଲା। ହୁଏତ ତାଙ୍କ ଡ୍ରାଇଭର ଜଣାଥିବ, ତାଙ୍କ ଡ୍ରାଇଭର
ନିଶ୍ଚିନ୍ତ। ଇଏ ସରକାର ଡବଲ ଟେକର ବସ୍ କଲ, ଇଏ ସରକାର କ'ଣ ଜାଣିପାରିଲାନି? ବର୍ତ୍ତମାନ ଏ ବସ୍ ଛାଡ଼ୁଛି, ଆପଣମାନେ ଦେଖିବେ ପ୍ରାଇଭେଟ ବସ୍ ଗୋଟେ ବି ନାହିଁ। ଆପଣ ଦେଖିପାରୁଥିବେ, ଏଇଠି ଦେଖିଦିଅନ୍ତୁ, ବର୍ତ୍ତମାନ ପିପିଲି ଛକଠାରୁ ବର୍ତ୍ତମାନ ପାଇଁ ଆମର ହେଉଛି ପୁରୀ ପର୍ଯ୍ୟନ୍ତ ଗୋଟିଏ ପ୍ରାଇଭେଟ ବସ୍ ଆସିକିନି। ପ୍ରାଇଭେଟ ବସ୍ ବାଲା ଜାଣିପାରିଲେ ବର୍ତ୍ତମାନ ଏବେ ଏଠି 6 ଘଣ୍ଟା ପୁରୀ ବନ୍ଦ ଡାକରା ଦିଆଯାଇଛି, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ବାଲା କେମିତି ନ ଜାଣିପାରିଲେ? ଏକଥା ଗଭର୍ଣ୍ଣମେଣ୍ଟ ବାଲା କେମିତି ନ ଜାଣିପାରିଲେ? ଆପଣ ବି ନିଜେ ଅନୁତାପ୍ତ ଦେଖନ୍ତୁ, କେତୋଟି ପ୍ରାଇଭେଟ ବସ୍ ଛିଡ଼ା ହେଇଛି ଏଠି? ଛିଡ଼ା ହେଇଛି କି? ଆପଣମାନେ ଦେଖୁଛନ୍ତି, ଆପଣ ଦେଖୁଥିବେ, ମୁଁ ଦେଖୁଛି, ସମସ୍ତେ ଜନସାଧାରଣ ଦେଖୁଛନ୍ତି।